ବିବାଦୀୟ ପରିସ୍ଥିତିରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ମାଣିଦା ଗାଁରେ ଏପରି ଅଭାବନୀୟ ଘଟଣା ଘଟିଛି। ମୃତ ମହିଳା ଜଣକ ହେଉଛନ୍ତି ମାଣିଦା ଗାଁର ରାଜେଶ କୁମାର ସେଠୀଙ୍କ ପତ୍ନୀ ମିତା ସେଠୀ। ରାଜେଶ ଏବଂ ତାଙ୍କ ଆସନ୍ନ ପ୍ରସବା ପତ୍ନୀଙ୍କ ମଧ୍ୟରେ ମତାନ୍ତର ହୋଇଥିଲା। ତେଣୁ କବାଟ ବନ୍ଦ କରି ଘର ଭିତରେ ଶୋଇଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିବା ବେଳେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ମିତା ସକାଳେ ଘରର କବାଟ ଖୋଲି ନଥିଲେ। ପରେ ତାଙ୍କ ବାପଘର ଲୋକେ ଆସି କବାଟ ଭାଙ୍ଗି ମିତା ଏବଂ ନବଜାତ ଶିଶୁକୁ ଉଦ୍ଧାର କରିଥିଲେ। ଉଭୟଙ୍କୁ ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ମିତାଙ୍କୁ ମୃତ ଘୋଷଣା କରିଥିଲେ। ନବଜାତ ଶିଶୁକନ୍ୟାର ଅବସ୍ଥା ମଧ୍ୟ ଗୁରୁତର ରହିଛି। ତାକୁ ବାରିପଦା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଏହି ଘଟଣାକ୍ରମ ନେଇ ପୋଲିସର ପଦକ୍ଷେପ କେତେ ବାଟ ଗଲା?
ସ୍ତ୍ରୀ ଭିତରେ ଯୋଉ ମତାନ୍ତର ହେଇଥିଲା, ମନାନ୍ତର ହେଇଥିଲା, ସେ ଘଟଣାକୁ ନେଇକି ସ୍ତ୍ରୀ ଯିଏ ରହିଛନ୍ତି ମିତା ସେଠୀ, ଡାକନା ଅନିମା ସେଠୀ, ସିଏ କଣ କରିଛନ୍ତି ନା କବାଟ ଭିତର ପଟୁ ବନ୍ଦ କରି ଘର ଭିତରେ ରହିଯାଇଥିଲେ। ରାତି ଠିକ 3ଟାରୁ 4ଟା ହବ ସିଏ ପ୍ରସବ ଯନ୍ତ୍ରଣା ପାଇଥିଲେ, ଯାହାପରେ କି ସକାଳ 8ଟା ସମୟରେ ଯାଇ ପରିବାର ଲୋକ ବି ତାଙ୍କର ଯୋଉ ଖବର ପାଇ ଆସିକି ପହଞ୍ଚିଥିଲେ ଏବଂ ତାଙ୍କ କବାଟ ଭାଙ୍ଗିଥିଲେ ଏବଂ ସ୍ଥାନୀୟ ଜନତା ଥିଲେ, ସିଏ ପରିବାର ଲୋକ ଆଉ ସ୍ଥାନୀୟ ଜନତା ମିଶିକି କବାଟ ଭାଙ୍ଗିଥିଲେ। ଅନ୍ୟପଟେ ଦେଖିଲେ ଯେ କିଛି ଅଚେତ ଅବସ୍ଥାରେ ପଡି ରହିଥିଲେ। ତାପରେ ତାକୁ ଯୋଉ ରହିଛି ବାଙ୍ଗିରିପୋଷିରେ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ତାଙ୍କୁ ସେଠିକି ପଠାଇ ଦିଆଯାଇଥିଲା। ସେଠି ତାଙ୍କର ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଅନ୍ୟପଟେ ଯୋଉ ପିଲାଟି ଜନ୍ମ ନେଇଛି, ଶିଶୁ କନ୍ୟା ଜନ୍ମ ନେଇଛି, ସିଏ ବର୍ତ୍ତମାନ ବି ବହୁତ ସଙ୍କଟାପନ୍ନ ଅବସ୍ଥାରେ ଅଛି। କହିବାକୁ ଗଲେ ଯୋଉ ଏଇ ଘଟଣାକୁ ନେଇକି ଯୋଉ ବାପ ଘର ଲୋକ ରହିଛି, ଯୋଉ ଥାନା ରହିଛି, ବାଙ୍ଗିରିପୋଷି ଥାନା ରହିଛି, ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ବାପା, ଅନିମାଙ୍କ ବାପା ଅଭିଯୋଗ କରିଛନ୍ତି ଯେ କି ଦୀର୍ଘ ଦିନ ଧରି ଯୋଉ ରାଜେଶ ସେଠୀ ରହିଥିଲେ, ତାଙ୍କ ସ୍ୱାମୀ ମିତା ସେଠୀଙ୍କର ଯୋଉ ସ୍ୱାମୀ ରହିଥିଲେ, ସିଏ ଦୀର୍ଘ ଦିନ ଧରି ତାଙ୍କୁ ଟର୍ଚର କରୁଥିଲେ, ତାଙ୍କ ଉପରେ ଯୋଉ ଖରାପ ବ୍ୟବହାର କରୁଥିଲେ, ତାଙ୍କ ଭିତରେ ମନାନ୍ତର ମତାନ୍ତର ଲାଗି ରହିଥିଲା, ଯାହାଦ୍ୱାରା କି ସିଏ ତାଙ୍କ ଝିଅକୁ ମାରି ଦେଇଛନ୍ତି ବୋଲି ସେ ଏଇଭଳିଆ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପୋଲିସ ତାଙ୍କ ସ୍ୱାମୀକି ଅଟକ ରଖିଛନ୍ତି, ଯୋଉ ରାଜେଶ ସେଠୀ ରହିଛନ୍ତି ତାଙ୍କୁ ଅଟକ ରଖିଛନ୍ତି, ବାଙ୍ଗିରିପୋଷି ଥାନାରେ ଅଟକ ରଖିଛନ୍ତି। ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। ତେବେ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ମହିଳାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟରେ କନ୍ୟାର ମଧ୍ୟ ଅବସ୍ଥା ଗୁରୁତର ରହିଛି। ତାକୁ ଚିକିତ୍ସା ପାଇଁ ବାରିପଦା ବଡ଼ ଡାକ୍ତରଖାନାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାର ତଦନ୍ତ ବର୍ତ୍ତମାନ ପୋଲିସ କରୁଛି। ସ୍ୱାମୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପରବର୍ତ୍ତୀ ଖବରକୁ ଆସିବା। Indian Premier League IPL betting ମାମଲାରେ ବଲିଉଡ ଅଭିନେତା ତଥା ପ୍ରଯୋଜକ ଅରବାଜ ଖାନ ନିଜ ସମ୍ପୃକ୍ତି ନେଇ ସ୍ୱୀକାର କରିଛନ୍ତି। ଗତକାଲି ହାଜର ହେବା ଲାଗି ସମନ ପାଇବା ପରେ ଆଜି ସକାଳେ କଡ଼ା ସୁରକ୍ଷା ଭିତରେ ଅରବାଜ ଥାନେ ପୋଲିସର କ୍ରାଇମବ୍ରାଞ୍ଚ ଶାଖାରେ ହାଜର ହୋଇଥିଲେ। ଆଉ ପୋଲିସ ଆଇପିଏଲ୍ ବେଟିଂ ମାମଲାରେ ଗିରଫ ହୋଇଥିବା ବୁକି ସୋନୁ ଜାଲାନ ସହ ସାମ୍ନାସାମ୍ନି ବସାଇ ଜେରା କରିଥିଲା। ଗତବର୍ଷ ସେ ଆଇପିଏଲ୍ ବେଟିଂରେ ସାମିଲ ଥିଲା ଆଉ 2 କୋଟି 75 ଲକ୍ଷ ଟଙ୍କା କ୍ଷତି ସହିଥିବା ପୋଲିସ ନିକଟରେ ପ୍ରକାଶ କରିଛି। ଜେରା ସମୟରେ ଅରବାଜ ତାଙ୍କର ସମ୍ପୃକ୍ତିକୁ ସ୍ୱୀକାର କରିଥିବା ଜଣାପଡ଼ିଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ନିକଟତର ତଥା ସଟ୍ଟା ଖେଳାଳି ସୋନୁ ଜାଲାନ ପୋଲିସର ଜେରା ବେଳେ ଅରବାଜ ଖାନଙ୍କ ନାମ ନେଇଥିଲା। ସେହିପରି ସୋନୁଙ୍କ ସହ ଅରବାଜଙ୍କ କେତେକ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଆଇପିଏଲ୍ ଚାଲିଥିବା ବେଳେ ଥାଣେ ପୋଲିସ ବେଟିଂ କରୁଥିବା ବେଳେ 3 ଜଣଙ୍କୁ ଗିରଫ କରିଥିଲା। ଜେରା ବେଳେ ସେମାନେ ସୋନୁ ଜଲାନର ନାମ ନେଇଥିଲେ। ଏହାପରେ ପୋଲିସ ସୋନୁକୁ ଗିରଫ କରିଥିଲା। 2017ରେ ବେଟିଂ କରି 3 କୋଟି ଟଙ୍କା ଅରବାଜ ହାରିଥିବା ଅଭିଯୋଗ ହୋଇଥିଲା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ଯୋଗୁଁ ଆଜି ପେଟ୍ରୋଲ ଏବଂ ଡିଜେଲ ଦର କମିଛି। ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 9 ପଇସା ଲେଖାଏଁ ହ୍ରାସ ପାଇଛି। ଗତ 4 ଦିନ ମଧ୍ୟରେ ପେଟ୍ରୋଲ 23 ପଇସା ଏବଂ ଡିଜେଲ 20 ପଇସା କମିଛି। ଦିଲ୍ଲୀରେ ପେଟ୍ରୋଲ ଦର 78 ଟଙ୍କା 20 ପଇସା ଏବଂ ଡିଜେଲ 69 ଟଙ୍କା 11 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 86 ଟଙ୍କା ରହିଥିବା ବେଳେ ଡିଜେଲ 73 ଟଙ୍କା 58 ପଇସା ରହିଛି। କେବଳ କେରଳ ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରେ ଟିକସ ହ୍ରାସ ପାଇଁ ଘୋଷଣା କରିଛନ୍ତି। ଏଥିପାଇଁ ରାଜ୍ୟରେ 1 ଟଙ୍କା ହ୍ରାସ ପାଇଁ ନିଷ୍ପତ୍ତି ନେଇଛନ୍ତି କେରଳ ସରକାର, ଯାହା ଗତକାଲିଠାରୁ ରାଜ୍ୟରେ ଲାଗୁ ହୋଇସାରିଛି। ଏହା ପୂର୍ବରୁ 16 ଦିନ ମଧ୍ୟରେ ପେଟ୍ରୋଲ ପାଖାପାଖି 4 ଟଙ୍କା ଏବଂ ଡିଜେଲ 3 ଟଙ୍କା 62 ପଇସା ଲିଟର ପିଛା ବୃଦ୍ଧି ହୋଇଛି।
ସ୍ୱାମୀନାଥନ କମିଶନ ଲାଗୁ କରିବା ଏବଂ ଋଣ ଛାଡ଼ ଦାବିରେ ଚାଲିଥିବା ବିକ୍ଷୋଭ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ପଞ୍ଜାବ, ମଧ୍ୟପ୍ରଦେଶ ସମେତ ଦେଶର ବିଭିନ୍ନ ରାଜ୍ୟରେ 10 ଦିନିଆ କୃଷକ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ମଧ୍ୟପ୍ରଦେଶର ବିଭିନ୍ନ ଜିଲ୍ଲାରେ 144 ଧାରା ବଳବତ୍ତର ରହିଛି। ପନିପରିବା ଏବଂ କ୍ଷୀରକୁ ବାହାରକୁ ନ ଛାଡ଼ିବା ଜିଦ୍ରେ ଅଟଳ ରହିଛନ୍ତି ଚାଷୀ। ଫଳରେ ବିଭିନ୍ନ ରାଜ୍ୟରେ ପନିପରିବା ଏବଂ କ୍ଷୀର ଦର ଆକାଶଛୁଆଁ ହୋଇଛି। କୃଷକ ସଂଗଠନ ଆନ୍ଦୋଳନରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ହରିୟାଣା, ପଞ୍ଜାବ, ଛତିଶଗଡ଼ର ଚାଷୀମାନେ ସାମିଲ ହୋଇଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।